ବିବାହ କଲେ ଲିଭ୍-ଇନ୍ରେ ରହିଆସୁଥିବା 501 ଦମ୍ପତି। ଏଭଳି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି ଝାଡ଼ଖଣ୍ଡର ଖୁଣ୍ଟି ଜିଲ୍ଲାରେ। ଦୀର୍ଘ ଦିନ ଧରି ଏମାନେ ଲିଭ୍-ଇନ୍ରେ ରହି ଆସୁଥିଲେ। ଶେଷରେ ସେମାନଙ୍କର ସାମୂହିକ ବିବାହ ସମ୍ପନ୍ନ ହୋଇଛି। ଏହି ବିବାହ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଏବଂ ତାଙ୍କ ଧର୍ମପତ୍ନୀ ମୀରା ମୁଣ୍ଡା। ତେବେ ବିବାହ ହୋଇଥିବା ଯୋଡ଼ିଙ୍କ ମଧ୍ୟରେ 20ରୁ ନେଇ 70 ବର୍ଷର ସ୍ତ୍ରୀ ଓ ପୁରୁଷ ରହିଥିଲେ। ତେବେ କୁହାଯାଉଛି ଯେ ସାମୂହିକ ବିବାହ କରିଥିବା ଅନେକ ଯୋଡ଼ି ମାତା ପିତା ମଧ୍ୟ ହୋଇସାରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏହି ବିବାହ ଉତ୍ସବରେ ସେମାନଙ୍କର ସନ୍ତାନମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହାର ଆୟୋଜନ ସ୍ୱେଚ୍ଛାସେବୀ ସଂଗଠନ ବୃଷ୍ଟି ଗ୍ରୀନ୍ ଫାର୍ମସ ତରଫରୁ କରାଯାଇଥିଲା। ଆଦିବାସୀ ଅଞ୍ଚଳରେ ଲିଭ୍-ଇନ୍ର ଏହି ସମ୍ପର୍କ ଢୁକୁ ନାମରେ ଜଣାଯାଏ। ଏହି ଯୋଡ଼ି ଗୋଟିଏ ଛାତ ତଳେ ଏକାଠି ବର୍ଷ ବର୍ଷ ଧରି ରହିଆସୁଥିଲେ, ହେଲେ ନିଜ ସମ୍ପର୍କକୁ ବିବାହର ନାମ ଦେଇପାରୁନଥିଲେ। ତେବେ କୁଢ଼ୁ ପରମ୍ପରା ପଛରେ ବଡ଼ କାରଣ ହେଉଛି ଆର୍ଥିକ ଅଭାବ। ପ୍ରକୃତରେ ଆଦିବାସୀ ସମାଜରେ ଏହା ବାଧ୍ୟତାମୂଳକ ଯେ ବିବାହରେ ସମଗ୍ର ଗାଁକୁ ଭୋଜିର ବ୍ୟବସ୍ଥା କରିବାକୁ ପଡ଼ିଥାଏ। କିନ୍ତୁ ଅନେକ ଲୋକ ଗରିବ କାରଣରୁ ଏହା କରିପାରନ୍ତି ନାହିଁ। ଏହି କାରଣରୁ ବିବାହ ନକରି ଏକାଠି ରହିଥାନ୍ତି। ସାମାଜିକ ପ୍ରଥା ଅନୁଯାୟୀ ବିବାହ ହୋଇନଥିବା କାରଣରୁ ଏମାନଙ୍କ ସନ୍ତାନକୁ ଜମି କିମ୍ବା ସମ୍ପତ୍ତି ଉପରେ ଅଧିକାର ମିଳିପାରିନଥାଏ। ଏମିତିରେ ପିଲାଙ୍କୁ ବାପାଙ୍କ ନାମ ମଧ୍ୟ ମିଳିପାରିନଥାଏ। ଏହି ଢୁକୁ ପ୍ରଥାରେ ମହିଳାଙ୍କୁ ସିନ୍ଦୁର ଲଗାଇବାକୁ ଅନୁମତି ମଧ୍ୟ ନଥାଏ। ତେବେ ବର୍ଷ ବର୍ଷ ଧରି ଏକାଠି ରହିଆସୁଥିବା ଦମ୍ପତିକୁ ସାମାଜିକ ଏବଂ ଆଇନ ମାନ୍ୟତା ଦେବା ପାଇଁ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। Bureau report, mobile news 24x7।